ପ୍ରେମ କେବଳ ଏକ ଭାବନା ନୁହେଁ, ବରଂ ଦୁଇଟି ହୃଦୟର ଏକ ମିଳନ, ଯାହା ପରସ୍ପରକୁ ସବୁ ପରିସ୍ଥିତିରେ ଏକା ସାଙ୍ଗରେ ଛିଡ଼ା କରିଥାଏ। ନମସ୍କାର ପ୍ରିୟ ବନ୍ଧୁଗଣ, ଆମର ଜ୍ୟୋତିଷ ଦର୍ପଣ ୟୁଟ୍ୟୁବ ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ ପୁଣି ଥରେ ହାର୍ଦ୍ଦିକ ସ୍ୱାଗତ କରୁଛି। ଆଜି ଆମେ ଏହି ଭିଡ଼ିଓରେ ଫେବୃଆରୀ 2025ର ଦ୍ୱିତୀୟ ସପ୍ତାହ ଅର୍ଥାତ୍ ଭାଲେଣ୍ଟାଇନ୍ସ ୱିକ୍ରେ କୁମ୍ଭ ରାଶିର ପ୍ରେମ ଜୀବନ, ପ୍ରେମ ସମ୍ପର୍କ ଏବଂ ଦାମ୍ପତ୍ୟ ଜୀବନ କିପରି ରହିବ କିମ୍ବା କ'ଣ ସବୁ ପରିବର୍ତ୍ତନ ହେବ, ସେ ବିଷୟରେ ବିସ୍ତୃତ ଭାବରେ ଆଲୋଚନା କରିବା। ଯଦି ଆପଣ ଜାଣିବାକୁ ଚାହାନ୍ତି ଯେ ଏହି ସପ୍ତାହରେ ଆପଣଙ୍କର ଲଭ୍ ଲାଇଫ୍, ମ୍ୟାରେଡ୍ ଲାଇଫ୍ କିପରି ରହିବ, ତେବେ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହି ସପ୍ତାହରେ ଚନ୍ଦ୍ର କର୍କଟ, ସିଂହ ଏବଂ କନ୍ୟା ରାଶିରେ ରହିବେ ଏବଂ ପ୍ରେମର କାରକ ଶୁକ୍ର ମୀନ ରାଶିରେ ରହିବେ। ତାହେଲେ ଆସନ୍ତୁ ଭିଡ଼ିଓଟିରେ ଜାଣିବା ଏହି ସପ୍ତାହରେ କୁମ୍ଭ ରାଶିର ଲୋକଙ୍କ ପ୍ରେମ ଜୀବନ ଉପରେ ଏହାର କ'ଣ ପ୍ରଭାବ ପଡ଼ିବ ଏବଂ ଏହି ସମୟ ଆପଣଙ୍କ ପ୍ରେମ ଜୀବନ ପାଇଁ କେତେ ଶୁଭ ହେବ। ତାହେଲେ ଭିଡ଼ିଓଟି ଚାଲନ୍ତୁ ଆରମ୍ଭ କରିବା। କୁମ୍ଭ ରାଶିର ଲୋକଙ୍କ ପାଇଁ ଭାଲେଣ୍ଟାଇନ୍ ସପ୍ତାହର ଆରମ୍ଭ ନୂତନ ଶକ୍ତି ଏବଂ ପ୍ରେମରେ ପରିପୂର୍ଣ୍ଣ ହେବ। ଯଦି ଆପଣ ଏକ ସମ୍ପର୍କରେ ଅଛନ୍ତି କିମ୍ବା ବିବାହିତ ଅଟନ୍ତି, ତେବେ ଏହି ସମୟ ଆପଣଙ୍କ ପାଇଁ ବହୁତ ସ୍ୱତନ୍ତ୍ର ହେବାକୁ ଯାଉଛି। ଆପଣଙ୍କ ସମ୍ପର୍କରେ ନୂତନତା ଆସିବ ଏବଂ ଆପଣ ନିଜ ସାଥୀଙ୍କ ସହିତ ଅଧିକ ସମୟ ଉପଭୋଗ କରିପାରିବେ। ଏହାଛଡ଼ା ଆପଣ ଦୁହିଁଙ୍କ ମଧ୍ୟରେ ଉତ୍ତମ ସମନ୍ୱୟ ରହିବ ଏବଂ ଦୁହେଁ ପରସ୍ପରର ଭାବନାକୁ ଭଲ ଭାବରେ ବୁଝିବାର ସୁଯୋଗ ପାଇବେ। ସେହିପରି ସପ୍ତାହର ମଧ୍ୟଭାଗରେ ଆପଣଙ୍କ ସମ୍ପର୍କରେ ବିଶେଷ ଭାବରେ ନୂତନ ସତେଜତା ଆସିବ। ଯଦି ଆପଣ ଆପଣଙ୍କ ସାଥୀଙ୍କ ସହିତ ଏକ ରୋମାଣ୍ଟିକ ଡେଟ୍ କିମ୍ବା ଟ୍ରିପ୍ର ଯୋଜନା କରୁଛନ୍ତି, ତେବେ ଏହି ସପ୍ତାହଟି ବହୁତ ଶୁଭ ହେବ। ଏହା ବ୍ୟତୀତ ଦୁହିଁଙ୍କ ମଧ୍ୟରେ ଭାବପ୍ରବଣର ଗଭୀରତା ବୃଦ୍ଧି ପାଇବ ଏବଂ ଆପଣଙ୍କ ସମ୍ପର୍କରେ ଅଧିକ ସ୍ଥିରତା ମଧ୍ୟ ଆସିବ। ସେହିପରି ଯେଉଁମାନେ ନିଜ ସାଥୀଙ୍କ ସହିତ ଏକ ବିଶେଷ ପ୍ରକଳ୍ପରେ କାମ କରୁଛନ୍ତି, ସେମାନଙ୍କର ସମ୍ପର୍କ ଆହୁରି ମଜବୁତ ହୋଇଯିବ। କିନ୍ତୁ ସପ୍ତାହର ଶେଷ ଭାଗରେ ଆପଣଙ୍କୁ କିଛି ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିପାରେ। କୌଣସି କାରଣରୁ ଦୁହିଁଙ୍କ ଭିତରେ କିଛି ବିବାଦ ଉପୁଜିବ ଏବଂ ଆପଣ ଅନୁଭବ କରିବେ ଯେ ଆପଣଙ୍କୁ ଦିଆଯାଇଥିବା କୌଣସି ପ୍ରତିଶ୍ରୁତି ପୂରଣ ହେଉନାହିଁ। ତଥାପି ଆଲୋଚନା ମାଧ୍ୟମରେ ପରିସ୍ଥିତିରେ ଉନ୍ନତି ଆସିବ ଏବଂ ଆପଣ ଆପଣଙ୍କ ସାଥୀଙ୍କ ସହିତ ପାରସ୍ପରିକ ସମ୍ପର୍କକୁ ପ୍ରାଥମିକତା ଦେବେ। ଏହା ସହିତ ଆପଣଙ୍କ ସମ୍ପର୍କରେ ମଧୁରତା ବଜାୟ ରହିବ। ଆଉ ମଧ୍ୟ ଯଦି ଆପଣଙ୍କ ସମ୍ପର୍କରେ କୌଣସି ଭୁଲ ବୁଝାମଣା ରହିଥିଲା, ତେବେ ଏହି ସପ୍ତାହରେ ଆପଣ ଏହାକୁ ସମାଧାନ କରିବାର ଏକ ବଡ଼ ସୁଯୋଗ ପାଇବେ। ଯଦି ଆପଣ ଅବିବାହିତ, ତେବେ ଏହି ସପ୍ତାହ ଆପଣଙ୍କ ପାଇଁ ଅତ୍ୟନ୍ତ ରୋମାଞ୍ଚକର ହେବ। ଏହି ସପ୍ତାହ ମଧ୍ୟରେ ଆପଣ ଜଣେ ବିଶେଷ ବ୍ୟକ୍ତିଙ୍କ ପ୍ରତି ଆକର୍ଷିତ ହୋଇପାରନ୍ତି, ଯାହାଙ୍କ ଚିନ୍ତାଧାରା ଏବଂ ବ୍ୟକ୍ତିତ୍ୱ ଅନ୍ୟମାନଙ୍କ ଠାରୁ ସମ୍ପୂର୍ଣ୍ଣ ଭାବରେ ଭିନ୍ନ ହେବ। ଆଉ ମଧ୍ୟ ଆପଣଙ୍କ ଜୀବନରେ ଏପରି କେହି ଜଣେ ଆସିବେ, ଯିଏ କେବଳ ଆପଣଙ୍କୁ ବୁଝିବେ ନାହିଁ, ବରଂ ଆପଣଙ୍କ ସହିତ ଏକ ଦୃଢ଼ ସମ୍ପର୍କ ମଧ୍ୟ ଅନୁଭବ କରିବେ। ତେଣୁ ଏହି ସପ୍ତାହଟି କୌଣସି ନୂତନ ସମ୍ପର୍କ ଆରମ୍ଭ କରିବା ଏବଂ ଆପଣଙ୍କ ହୃଦୟର ଭାବନାକୁ ପ୍ରକାଶ କରିବା ପାଇଁ ବିଶେଷ ଉପଯୁକ୍ତ ସମୟ ହେବ। ଏହା ବ୍ୟତୀତ ଯଦି ଆପଣ ପୂର୍ବରୁ କାହାକୁ ପସନ୍ଦ କରୁଛନ୍ତି, ତେବେ ତାଙ୍କୁ ଖୋଲାଖୋଲି ଭାବରେ ନିଜର ମନ କଥା ପ୍ରକାଶ କରିଦିଅନ୍ତୁ। ଦେଖିବେ, ନିଶ୍ଚୟ ପଜିଟିଭ ରେଜଲ୍ଟ ଆସିବ। ଏହିପରି ଭାବରେ ଆପଣଙ୍କ ପାଇଁ ଏହି ସପ୍ତାହଟି ପ୍ରେମ ଏବଂ ସମ୍ପର୍କକୁ ସୁଦୃଢ଼ କରିବାର ସମୟ ହେବ। ତେଣୁ ଆପଣ ନିଜର ସାଥୀଙ୍କ ସହ ଖୋଲାଖୋଲି କଥାବାର୍ତ୍ତା କରନ୍ତୁ ଏବଂ ଆପଣଙ୍କର ପ୍ରେମକୁ ଅନୁଭବ କରନ୍ତୁ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଲା, ତେବେ ଆମର ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏହା ସହିତ ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରିବାକୁ ମଧ୍ୟ ଭୁଲନ୍ତୁ ନାହିଁ ଏବଂ କମେଣ୍ଟ କରି ଆପଣଙ୍କର ମତାମତ ଆମକୁ ନିଶ୍ଚୟ ଭାବରେ ଜଣାନ୍ତୁ। ତାହେଲେ ଏବେ ବିଦାୟ ଦିଅନ୍ତୁ। ପୁଣି ଦେଖା ହେବା ଏକ ନୂଆ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ଖୁସିରେ ରୁହନ୍ତୁ ଏବଂ ନିଜର ଯତ୍ନ ନିଅନ୍ତୁ। ରହୁଛି, ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।